Hello friends, welcome to my channel Let's Learn English with Madhu. Today topic is The Solitary Reaper. The Solitary Reaper, it is written by William Wordsworth and it is for 10th class, ଯେଉଁଟାକି ଦଶମ ଶ୍ରେଣୀର ଭାଇ ଭଉଣୀମାନଙ୍କ ପାଇଁ, ଯେଉଁମାନେ ଦଶମ ଶ୍ରେଣୀ ପଢ଼ୁଛନ୍ତି ଓଡ଼ିଶା ବୋର୍ଡ଼ର। ଓକେ, ତ ପଏମ୍ କ'ଣ ରହିଛି? ପଏମ୍କୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ରିକ୍ୱେଷ୍ଟ, ଆମର already A Letter to God, All Things Bright and Beautiful complete ହେଇଛି। ଯଦି ଦେଖିନାହାନ୍ତି ମିନ୍ସ ସେ ଦୁଇଟା ଦେଖନ୍ତୁ, ଯେଉଁଟାକି ନେକ୍ସଟ ଏକ୍ଜାମକୁ ବି ପ୍ରିପେୟାର କରିପାରିବେ। ତ ଦେଖିବା ପଏଟ୍ କିଏ ଏଠାରେ। ତ ପଏମ୍ କ'ଣ ଅଛି ଆମର? ଦ ସଲିଟାରୀ ରିପର। ତ ପଏମ୍କୁ ପଢ଼ିବା ପୂର୍ବରୁ ପ୍ରଥମେ ଆମେ କବି ବିଷୟରେ କିଛି ଜାଣିବା ଦରକାର, ଦେନ୍ ଯାଇକି ଆମେ ଷ୍ଟାଞ୍ଜା ୱାଇଜ୍ ଡିସ୍କସନ୍ କରିବା। ଓକେ, ତ ଏଠାର କବି କିଏ? William Wordsworth, was born on 7 April 1770. ତ 7 ଏପ୍ରିଲରେ ଆଉ 1770 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ in Cockermouth in the Lake District, England. ତ ଇଂଲଣ୍ଡର କକରମଥ ପ୍ଲେସ୍ରେ, ଲେକ୍ ଡିଷ୍ଟ୍ରିକ୍ଟରେ ସେ ଜନ୍ମଗ୍ରହଣ କରିଥିଲେ। He is regarded as the worshipper of nature. ତ ତାଙ୍କୁ କ'ଣ ପାଇଁ ରିଗାର୍ଡେଡ଼ କରାହେଉଥିଲା ଯେ ପ୍ରକୃତିର ସେ ଜଣେ ପୂଜକ ବୋଲିକି କୁହାହେଉଥିଲା। କାହାକୁ? ୱିଲିୟମ୍ ୱାର୍ଡସୱର୍ଥକୁ। Love of nature is the major theme of his poetry. ତ ସବୁ ପଏମ୍ରେ, ସେ ଯେତେ ବି ପଏମ୍ ଲେଖନ୍ତୁ, ସବୁ ପଏମ୍ରେ ତାଙ୍କର ନେଚର୍ ଭଳିଆ ଜିନିଷ ଥାଏ। ତ ନେଚର୍ ମିନ୍ସ କ'ଣ? ମୁଁ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର ଅଲରେଡ଼ି କହିଛି। ନେଚର୍ ମିନ୍ସ କ'ଣ? Which is gifted by God, ଯେଉଁଟାକି ଭଗବାନ ତିଆରି କରିଛନ୍ତି, ସେଇଟାକୁ ଆମେ କ'ଣ କହିବା? ନେଚର୍ ବୋଲିକି କହିବା। ତ ଏଇ ଯେଉଁ ୱିଲିୟମ୍ ୱାର୍ଡସୱର୍ଥ, ଯିଏକି ସବୁ ପଏମ୍ରେ ତାଙ୍କର ନ୍ୟାଚୁରାଲ୍ ଥିମ୍ସ ଥିବ ହିଁ ଥିବ। Okay, he wrote about ordinary men and women in the language of ordinary people. ତ ଏଇ ଯେଉଁ ବ୍ୟକ୍ତି, ଏ ପୋଏଟ୍, ସେ ସବୁବେଳେ ବହୁତ ଅର୍ଡ଼ିନାରୀ ଲାଙ୍ଗୁଏଜ୍ ୟୁଜ୍ କରନ୍ତି, ଯେଉଁଟାକି ବହୁତ ସିମ୍ପଲ୍ ୱେରେ ଥାଏ, ଯେଉଁଟା ତୁମେ ପଢ଼ିଲେ ସାଙ୍ଗେ ସାଙ୍ଗେ ଜାଣିପାରିବ। For him, poetry is the spontaneous overflow of powerful feelings. ତ ପୋଏଟ୍ରିକୁ ନେଇକି ସେ ଗୋଟେ ଡେଫିନେସନ୍ ଦେଇଛନ୍ତି। କ'ଣ ଡେଫିନେସନ୍ ଦେଇଛନ୍ତି ଦେଖ, spontaneous overflow of powerful feelings. କବିତା ମିନ୍ସ କ'ଣ? ଯେଉଁଟାକି ସ୍ପଣ୍ଟାନିୟସଲି ଆସିବାର ଅଛି, ମିନ୍ସ ଅଟୋମେଟିକାଲି ଆସିବାର ଅଛି, ସ୍ୱତଃସ୍ଫୂର୍ତ୍ତ ଭାବରେ। ଆମେ ଜଣେ କବି ହେଇଛି ବୋଲେ ହେଇପାରିବନି, ତାର ଫିଲିଙ୍ଗସ୍ ଗୁଡ଼ାକ ଏରାଇଜ୍ ହେଇକି ସିଏ ଅଟୋମେଟିକାଲି ବାହାରିବାର ଅଛି, ଯେଉଁଟାକି ସେ କବିତା ମାଧ୍ୟମରେ ପ୍ରକାଶ କରିପାରିବ। Arising from emotion recollected in tranquility. Tranquility means କ'ଣ? ଯେଉଁଟାକି ପିସଫୁଲ୍ ବା ଶାନ୍ତି। ଯେତେବେଳେ ତୁମେ ଶାନ୍ତି ମନରେ ଭାବ, ବହୁତ ଗୁଡ଼ାଏ ଭାବନା ଆସିଥାଏ, ସେଇ ଭାବନାକୁ ହିଁ ତୁମେ ପ୍ରକାଶ କଲେ ଗୋଟେ ଗୋଟେ କବିତା ହେଇଯାଏ। Okay, he died at Rydal Mount and Gardens and United Kingdom on April 23, 1850. ତ ତାଙ୍କର ଡେଥ୍ କେବେ ହେଇଥିଲା? 1850ରେ ହେଇଥିଲା। ଓକେ, ସେ କେଉଁଠୁ ବିଲଙ୍ଗସ୍ କରନ୍ତି? ଇଂଲଣ୍ଡରୁ ବିଲଙ୍ଗସ୍ କରନ୍ତି। ଆଉ ଏ ପଏମ୍ କାହା ଉପରେ ଦିଆହେଇଛି? ଗୋଟେ ନେଚୁରାଲ୍ ଉପରେ ଦିଆହେଇଛି। ଓକେ, ଦେଖିବା କ'ଣ ରହିଛି ଫାର୍ଷ୍ଟ ଷ୍ଟାଞ୍ଜାରେ। Behold her single in the field, yon solitary Highland lass, reaping and singing by herself, stop here or gently pass. ତ କ'ଣ ଦିଆହେଇଛି ଦେଖ। ବିହୋଲ୍ଡ ମିନ୍ସ କ'ଣ? ଦେଖ। ହର୍ ମିନ୍ସ କ'ଣ? ଯେଉଁଟାକି ଗୋଟେ ଝିଅକୁ ରିଫର୍ କରୁଛି। ହିଜ୍ ଥିଲେ ଆମେ ପୁଅ ଭାବିଥାନ୍ତେ, ତ ଏଠାରେ ଗୋଟେ ଝିଅ ବିଷୟରେ କୁହାହେଇଛି। ସିଙ୍ଗେଲ୍ ଇନ୍ the field, ତ ଗୋଟେ ଝିଅଟା ସିଙ୍ଗିଲି ଅଛି। କେଉଁଠାରେ? କ୍ଷେତରେ। ଫିଲ୍ଡ ମାନେ କ୍ଷେତରେ। ୟନ୍ ସଲିଟାରୀ ହାଇଲ୍ୟାଣ୍ଡ ଲେସ୍, ତ ୟନ୍ ମିନ୍ସ କ'ଣ? ସେହିଠାରେ, ଯିଏକି ହାଇଲ୍ୟାଣ୍ଡ ଲେସ୍ ମିନ୍ସ କ'ଣ? ସ୍କଟଲ୍ୟାଣ୍ଡରେ ରହୁଥିବା ଗୋଟିଏ ଝିଅଟିଏ, ଯିଏକି ପର୍ବତୀୟ ଅଞ୍ଚଳରେ ରହୁଅଛି। ଓକେ, ସଲିଟାରୀ ମିନ୍ସ କ'ଣ? ଏକାକୀ, ସିଙ୍ଗେଲରେ। Reaping and singing by herself, stop here or gently pass. ସେ ଯେଉଁ ଝିଅଟା ରିପିଂ କରୁଛି, ରିପିଂ ମିନ୍ସ କ'ଣ? ଯେଉଁଟାକି କଟିଂ ଦ ଗ୍ରେନ୍, ଶସ୍ୟ ଗୁଡ଼ାକ କାଟୁଛି। ଓକେ, ତ ଏଠାରେ କବି କ'ଣ କହିଛନ୍ତି? ତ ନିଜେ ସେ ଝିଅକୁ ଦେଖିଲେ, ଦେନ୍ ସେ କ'ଣ କହୁଛନ୍ତି ଯେ ଯେଉଁ ପଥିକମାନେ ଅଛନ୍ତି, ଯେଉଁମାନେ ପାସର ବାଇ ଅଛନ୍ତି, ତ ସଙ୍ଗଟିକୁ ଉପଭୋଗ କର, ନହେଲେ ସେଠାରୁ ଜେଣ୍ଟଲି ପାସ୍ କର, ମିନ୍ସ ସ୍ଲୋଲି ପାସ୍ ହେଇଯାଅ ବୋଲିକି କହୁଛନ୍ତି କବି ଏଠାରେ। ଓକେ, ତ କବି ପ୍ରଥମେ ଦେଖିଛନ୍ତି ଯେ ସେ ଝିଅଟା କେଉଁଠାରେ ଦେଖିଛନ୍ତି? ଗୋଟେ ହାଇଲ୍ୟାଣ୍ଡରେ ଦେଖିଛନ୍ତି, ଗୋଟେ solitary girl means a single girl, ଏକୁଟିଆ ଝିଅଟିକୁ, ଯିଏକି କ'ଣ କରୁଛି? ଗୋଟେ କଟ୍ କରୁଛି, ଦେନ୍ ଗୀତ ବି ଗାଉଛି, ବାଇ ହର୍ ସେଲ୍ଫ, ନିଜେ ନିଜେ ଗୀତ ଗାଉଛି ସେ। ଓକେ, ତ କବି କ'ଣ କହୁଛନ୍ତି ଯେ ଏଇଠି ରୁହ, ଅଦରୱାଇଜ୍ ସ୍ଲୋଲି ପାସ୍ ହେଇଯାଅ, ଆଉ ସେ ଝିଅଟିକୁ ଡିଷ୍ଟର୍ବ କରନି ବୋଲି କହୁଛନ୍ତି। ଓକେ, ଦେଖିବା ସେକେଣ୍ଡ ଷ୍ଟାଞ୍ଜା କ'ଣ ଦିଆହେଇଛି। Alone she cuts and binds the grain and sings a melancholy strain. Oh, listen, for the vale profound is overflowing with the sound. ବହୁତ ସୁନ୍ଦର ଲାଇନ୍। କ'ଣ ଦିଆହେଇଛି ଦେଖ। ଏଲୋନ୍ ମିନ୍ସ କ'ଣ? ସିଙ୍ଗେଲ। ସଲିଟାରୀ ମାନେ ବି ଲୋନଲିନେସ୍ ବା single. She cuts and binds the grain.
ସି ମିନ୍ସ ଏଠାରେ କିଏ? ସେ ଯେଉଁ ଝିଅଟା, ଯିଏ କ'ଣ କରୁଛି? କଟ୍ କରୁଛି, ଦେନ୍ ବାଇଣ୍ଡସ୍ କରୁଛି। ବାଇଣ୍ଡସ୍ ମିନ୍ସ କ'ଣ? ଟାଇ ଅପ୍ କରୁଛି, ବାନ୍ଧୁଛି। କେଉଁଟାକୁ? ଗ୍ରେନ୍ ଗୁଡ଼ାକୁ। ସେ ଯେଉଁ ଶସ୍ୟ ଗୁଡ଼ାକ ସେ କାଟୁଛି, ଦେନ୍ ବାନ୍ଧୁଛି and sings a melancholy strain. Strain means କ'ଣ? ମେଲାଙ୍କୋଲି ମିନ୍ସ କ'ଣ? ଯେଉଁଟାକି ସେଡ୍ ସଙ୍ଗ। ତ ଏଟ୍ ଏ ଟାଇମ୍ ସେ ଝିଅ ତିନିଟା କାମ କରୁଛି। କ'ଣ କ'ଣ କାମ କରୁଛି ଦେଖ। ଶସ୍ୟକୁ କାଟୁଛି, ଦେନ୍ ତାକୁ ବାନ୍ଧୁଛି, ଦେନ୍ ସେ ଟାଇମ୍ରେ ହିଁ ସେ ମେଲାଙ୍କୋଲି ଷ୍ଟ୍ରେନ୍ ଗୀତ ଗାଉଛି। ମେଲାଙ୍କୋଲି ମିନ୍ସ କ'ଣ? ଯେଉଁଟାକି ଦୁଃଖଦ ଗୀତ। O listen, for the vale profound is overflowing with the sound. Profound means କ'ଣ? ଯେଉଁଟାକି ଗଭୀର ବା ପ୍ରଶସ୍ତ। ତ ଆର ଯେଉଁ ସଙ୍ଗଟା ଯେଉଁଟାକି ପୁରା ଉପତ୍ୟକାରେ ପ୍ରତିଦ୍ୱନ୍ଦିତ କରୁଛି, ସବୁଆଡ଼େ ଉଛୁଳି ପଡ଼ୁଛି, ଓଭରଫ୍ଲୋ ହେଉଛି, ସେ ଯେଉଁ ଗୀତଟା ଗାଉଛି ସେ ଯେଉଁ ହାଇଲ୍ୟାଣ୍ଡ ଗାର୍ଲଟା। ଓକେ, ନେକ୍ସଟ ଦେଖିବା ଥାର୍ଡ ଷ୍ଟାଞ୍ଜା କ'ଣ ରହିଛି। No nightingale did ever chant more welcome notes to weary bands of traveller in some shady haunt among Arabian sand. Among Arabian sand means କ'ଣ? ଯେଉଁଟାକି ମରୁଭୂମି, ଆରବିଆନର ମରୁଭୂମି ଗୁଡ଼ାକ। No nightingale, no nightingale means କ'ଣ? ଗୋଟେ ପକ୍ଷୀଟେ ଯାହାର ଭଏସ୍ ବହୁତ ସୁମଧୁର ଥାଏ। ଯେମିତି ଆମେ ଏକ୍ଜାମ୍ପଲ୍ ନେଉଛୁ, ଲତା ମଙ୍ଗେଶକର ହେଉଛନ୍ତି ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ ବୋଲି। ଓକେ, ଏଭର ଚାଣ୍ଟ ମିନ୍ସ ଏଇ ଯେଉଁ ଝିଅର ସ୍ୱର ଏତେ ସୁମଧୁର ଯେ ନାଇଟିଙ୍ଗେଲର ସ୍ୱରଟା ବି ଠାରୁ ବି ଅଧିକା ସୁନ୍ଦର ଅଛି, ଅଧିକା ସୁଇଟ୍ ଅଛି। More welcome notes to weary bands. Weary bands means କ'ଣ? ଯେଉଁମାନେ କି ଟାୟାର୍ଡ଼, କ୍ଳାନ୍ତ ବ୍ୟକ୍ତିମାନଙ୍କୁ। Of travellers in some shady haunt, ସେ ଯେଉଁ ରାସ୍ତାରେ ଯେଉଁ ପଥିକମାନେ ଯାଉଛନ୍ତି ପୁରା ଦିନସାରା ଟାୟାର୍ଡ଼ ହେଇକି, ତ ସେମାନଙ୍କୁ ଏଇ ଗୀତ ଶୁଣିକି ପୁରା ରିଫ୍ରେଶ୍ କରିଦେଉଛନ୍ତି। ଆମେ ବି ଟାୟାର୍ଡ଼ ହେଲେ କ'ଣ କରୁ? ମ୍ୟୁଜିକ୍ ଶୁଣୁ। ମ୍ୟୁଜିକ୍ ଶୁଣିଲେ ଆମକୁ ରିଲାକ୍ସ ଲାଗେ। ସେହିପରି ଯେଉଁ ସେ ରାସ୍ତାରେ ଯାଉଛନ୍ତି ଆରବ ଲ୍ୟାଣ୍ଡ ଦେଇକି, ଯେଉଁମାନେ ପାସର ବାଇ ମାନେ ଦିନସାରା କାମ କରି କରି ଆସୁଛନ୍ତି, ବଟ୍ ଶେଷରେ ଏ ଝିଅର ଗୀତ ଶୁଣିକି ପୁରା ମନମୁଗ୍ଧ ହୋଇଯାଇଛନ୍ତି ବୋଲି କବି ଏଠାରେ କହିଛନ୍ତି। ଓକେ, ଫୋର୍ଥ ଷ୍ଟାଞ୍ଜା ହେଇଛି, A voice so thrilling never was heard in spring time from the cuckoo bird, breaking the silence of the sea among the farthest Hebrides. ତ ଏଠି କ'ଣ ଦିଆହେଇଛି ଦେଖ। Voice of so thrilling. Thrilling means କ'ଣ? ପୁରା ଏକ୍ସାଇଟିଂ, ରୋମାଞ୍ଚକର। ଓକେ, ତ ଏଠି ଆଉ ଗୋଟେ ବାର୍ଡ଼ ଦିଆହେଇଛି କ'ଣ? କୁକୋ ବାର୍ଡ଼। କୁକୋ ମିନ୍ସ କ'ଣ? ଯେଉଁଟାକି ଗୋଟେ କୋଇଲି ବୋଲି ଆମେ କହୁ। ଓକେ, ତ ଏଇ ଯେଉଁ କୋଇଲିର ଭଏସ୍ ଠାରୁ ବି ଏ ଝିଅର ଭଏସ୍ ବହୁତ ସୁନ୍ଦର ହେଇଛି ବୋଲି କହିଛନ୍ତି। ଓକେ, ତ କୋଇଲି କେଉଁ ସିଜନରେ ଦେଖାଯାଏ? ସ୍ପ୍ରିଙ୍ଗ ସିଜନରେ ଦେଖାଯାଏ, ଯେଉଁଟାକି ଗୋଟେ ବସନ୍ତ ଋତୁରେ ଦେଖାଯାଏ। ତ ତାର ସ୍ୱର ବି ବହୁତ ସୁନ୍ଦର ଥାଏ। କାହାର? ଏଇ ଯେଉଁ କୋଇଲିର। ଓକେ, ମାତ୍ର ଝିଅଟିର ସ୍ୱର କୋଇଲି ଠାରୁ ବି ଅଧିକ ରୋମାଞ୍ଚକର, ଯିଏକି ଅତି ଦୂରତାର ଯାହା ଯାହା ସମୁଦ୍ର ଅଛି ଆଉ ଯାହା ଦ୍ୱୀପପୁଞ୍ଜ ଗୁଡ଼ାକ ଅଛି, ସେଇଟା ବି ଭଙ୍ଗ କରିଦେଉଛି। Means the voice that much of impressive, that much of exciting ବୋଲି କବି ଏଠାରେ କହିଛନ୍ତି। ହେବ୍ରିଡ୍ସ ମିନ୍ସ କ'ଣ? ଯେଉଁଟାକି ଆଇଲ୍ୟାଣ୍ଡ। ଆଇଲ୍ୟାଣ୍ଡ ମାନେ କ'ଣ? ଯେଉଁଟାକି ଦ୍ୱୀପପୁଞ୍ଜ, ଚତୁଃପାର୍ଶ୍ୱରେ ପାଣି ଥିବ ଆଉ ମଝିରେ ପଥର ଥିବ, ତାକୁ ଆମେ କ'ଣ କହିବା? ଦ୍ୱୀପପୁଞ୍ଜ ବୋଲି କହିବା। ଓକେ, ତ 4 ନମ୍ବର ଷ୍ଟାଞ୍ଜାରେ ଆମେ କ'ଣ ଦେଖିଲେ ଯେ ସ୍ପ୍ରିଙ୍ଗ ସିଜନରେ ଯେଉଁ କୁକୋ ବାର୍ଡ଼ସ୍ ଆସୁଛି, କୁକୋ ମାନେ କ'ଣ? କୋଇଲି, ତାର ସ୍ୱରଠାରୁ ବି ଅଧିକା ଥ୍ରିଲିଂ, ଅଧିକା ରୋମାଞ୍ଚକର ଅଛି ଏଇ ଯେଉଁ ଝିଅର ଭଏସ୍ଟା, ଯେଉଁଟାକି ପୁରା ସି, ସି ମାନେ କ'ଣ? ସମୁଦ୍ରର ସାଇଲେନ୍ସକୁ ବି ସେ ଭଙ୍ଗ କରିପାରୁଛି। Means that much of powerful ବୋଲି ଏଠାରେ କହିଛନ୍ତି। Fifth number, no one tell me what she sing. Perhaps the plaintive number flow for old unhappy far off things and battle long ago. ତ କ'ଣ ଦିଆହେଇଛି ଦେଖ ଏଇ ଷ୍ଟାଞ୍ଜାରେ। ପ୍ଲେଣ୍ଟିଭ୍ ମିନ୍ସ କ'ଣ? ଦୁଃଖଦ। Okay, sad song. Numbers means କ'ଣ? ଏଠାରେ ମ୍ୟୁଜିକକୁ ବୁଝାଉଛି। ଓକେ, ତ ଦେଖ, will no one tell me what, ଯେତେ ଜଣ ପର୍ସନ୍ ଥିଲେ ସମସ୍ତଙ୍କୁ କବି ପଚାରୁଛନ୍ତି ଯେ କେଉଁ ଗୀତ ଏଇଟା, କିନ୍ତୁ କେହି ବି ତାର ଆନ୍ସର୍ ଦେଇପାରୁନାହାନ୍ତି। Perhaps the plaintive numbers flow for old unhappy far off things. ତ କବି ଏଠାରେ ଗେସ୍ କରିଛନ୍ତି। କ'ଣ ଗେସ୍ କରିଛନ୍ତି କି ମେ ବି ହେଇଥିବ କି ଏଇଟା ଗୋଟେ ଦୁଃଖଦ, ଓଲ୍ଡ ମିନ୍ସ କ'ଣ? ଯେଉଁଟାକି ପୁରୁଣା ହେଇଥିବ, ଦୁଃଖଦ ଷ୍ଟୋରି ହେଇଥିବ, ନହେଲେ ଫାର୍ ଅଫ୍ ଥିଙ୍ଗସ୍, ଯେଉଁଟାକି ଅତୀତର ଘଟଣାବଳୀ ଯାହା ବି ଗୋଟେ ହେଇଥିବ, ତା ବିଷୟରେ ସେ ଗାଉଛନ୍ତି। ବେଟେଲ୍ ମାନେ କ'ଣ? ଯୁଦ୍ଧ ବିଷୟରେ। ତ ସେ ଝିଅର ଗୀତ may be related to very sad things, ଯେଉଁଟାକି ବହୁତ ଦୁଃଖ ଖବରରେ ସେ ଗୀତ ଗାଉଛନ୍ତି ବୋଲି କବି ଏଠାରେ କହିଛନ୍ତି। ଓକେ, ସିକ୍ସ ନମ୍ବର ଷ୍ଟାଞ୍ଜା କ'ଣ ଦିଆହେଇଛି? Or it is some more humble lay, familiar matter of today, some natural sorrow, loss or pain that has been and may be again. ତ ଏ ଷ୍ଟାଞ୍ଜାରେ କ'ଣ କୁହାହେଇଛି? ମେ ବି ଫାଷ୍ଟ ଯେଉଁ ଫିଫ୍ଥ ଷ୍ଟାଞ୍ଜାରେ କ'ଣ କହିଲେ ଯେ ଏଇଟା ତାର ଦୁଃଖଦ ଷ୍ଟୋରି ହେଇଥିବ, ପୁରୁଣା ଷ୍ଟୋରି ହେଇଥିବ, ନହେଲେ କୌଣସି ଯୁଦ୍ଧ ବିଷୟରେ ହେଇଥିବ ବୋଲି କହିଲେ। କିନ୍ତୁ ସିକ୍ସ ନମ୍ବର ଷ୍ଟାଞ୍ଜାରେ ସେ ଗେସ୍ କରିକି କହିଛନ୍ତି। କ'ଣ ବୋଲି ଗେସ୍ କହିଛନ୍ତି ଯେ may be a matter today. Today means କ'ଣ? ଆଜିକାଲିର ଘଟଣା ହେଇଥିବ, ଯେଉଁଟାକି related to natural sorrow. Natural sorrow means କ'ଣ? ଯେଉଁଟାକି ପ୍ରାକୃତିକ ବିପର୍ଯ୍ୟୟକୁ ନେଇକି ହେଇଥିବ ମେ ବି, ଯେଉଁଟାକି ଆମେ ଲସ୍ କରିଛୁ, ଯେଉଁ ଯେଉଁ ଯନ୍ତ୍ରଣା ଭୋଗିଛୁ, ଯେଉଁଟା କ୍ଷତି ପାଇଛୁ ଆମମାନେ ନ୍ୟାଚୁରାଲି, ମେ ବି ତାକୁ ନେଇକି ଗୀତ ଗାଉଛି କି ବୋଲି କବି ଭାବୁଛନ୍ତି। That has been and may be again. May be ସେଇଟା ହେଇପାରିବ ନା ଆଉ କ'ଣ ନା ଫ୍ୟୁଚରରେ ହେବାକୁ ଯାଉଛି। ତ କ'ଣ ସେଇଠି ଗୀତ ସେ ଗାଉଛି ବୋଲି କବି ବି ଗେସ୍ କରୁଛନ୍ତି, ବଟ୍ not confirm. Okay, ତାପରେ ଷ୍ଟାଞ୍ଜା କ'ଣ ଦିଆଯାଇଛି ଦେଖ, 7 number stanza. Whatever the theme the maiden sang. Maiden means କ'ଣ? ସେ ଯେଉଁ ଝିଅଟା ଯାହା ବି ଗୀତ ଗାଉ, okay, as if her song could have no ending. ତ ସେ ଯେଉଁ ଗୀତଟା ଗାଉଥିଲା ତାର ଏଣ୍ଡିଂ ହିଁ ନଥିଲା, ମିନ୍ସ ସେ ଗାଇ ଚାଲିଛି, ତା ରାସ୍ତାରେ ସେ ଗାଇ ଚାଲିଛି। I saw her singing at her work. ସେ ଝିଅଟା ଗୀତ ଗାଇ ଗାଇ କଟ୍ କରୁଛି। କ'ଣ କଟ୍ କରୁଛି? ସେଇ ଯେଉଁ ଶସ୍ୟ ଅମଳ। And over the sickle bending. Sickle ମାନେ କ'ଣ? ଦା, ଯେଉଁଟାକି ଇମେଜରେ ଦେଖାଯାଉଛି, ସେ ଟାଇପ୍ର ଦାକୁ ବେଣ୍ଡ କରିକି କାଟୁଛି, ଦେନ୍ ଗୀତ ଗାଇବାରେ ଲାଗିଛି। ଓକେ, ତ ଏ ଷ୍ଟାଞ୍ଜାରେ ଆମେ କ'ଣ ଜାଣିଲେ ଯେ କବି ଗୀତଟିର କଥାବସ୍ତୁ ଯାହା ହେଉନା କାହିଁକି, ସେଇଟା ସେ ଜାଣିପାରିଲେନି, କିନ୍ତୁ ସେ ଯେଉଁ ଝିଅଟା ଦାଟିକୁ ନୁଆଇ ଦେଇ ଶସ୍ୟ କାଟୁଥିବା ସମୟରେ ଗୀତ ଗାଇ ଚାଲିଥିଲା ବୋଲି କବି ଏଠାରେ କହିଛନ୍ତି। ଓକେ, ଏବେ ଦେଖିବା ଲାଷ୍ଟ ଷ୍ଟାଞ୍ଜା କ'ଣ ରହିଛି। I listened motionless and still, and as I mounted up the hill, the music in my heart I bore, long after it was heard no more. ତ କବି ଏଠାରେ ବହୁତ ଭଲ ଜିନିଷଟେ କହିଛନ୍ତି। କ'ଣ କହିଛନ୍ତି ଦେଖ। କବି ସେଠାରେ ନୀରବରେ ଛିଡ଼ା ହୋଇ ଝିଅଟିର ଗୀତଟାକୁ ଶୁଣୁଥିଲେ। ମିନ୍ସ ସେ କିଛି ମୋସନଲେସ୍ ହେଇଯାଇଥିଲେ, ନା ହଲୁଥିଲେ ନା ଝୁଲୁଥିଲେ, କିଛି ଗତି ତାଙ୍କର ହେଉନଥିଲା, ପୁରା ଷ୍ଟନ୍ ହେଇକି ସେଠାରେ ଠିଆ ହେଇକି ଶୁଣୁଥିଲେ ସେ ଝିଅର ଗୀତ। ତାପରେ କ'ଣ କଲେ ସେ? ଯେଉଁ ଟାଇମ୍ରେ ସେ ମାଉଣ୍ଟେନ୍ ଅପ୍, ପର୍ବତ ଆରୋହଣ ଆରମ୍ଭ କରିଥିଲେ, ପର୍ବତ ଚଢ଼ିଲା ବେଳେ ସେ ଝିଅର ଗୀତ ତାଙ୍କ ବାଜିଥିଲା, ତ ସେ ଷ୍ଟନ୍ ହେଇକି ରହିଯାଇଥିଲେ ଅଧା ରାସ୍ତାରେ। ଝିଅଟିର ଗୀତ ତାଙ୍କ ହୃଦୟକୁ ବାରମ୍ବାର ପ୍ରତିଧ୍ୱନିତ କରୁଥିଲା। ସେ ଯେଉଁ ଗୀତ ଗାଉଥିଲା, ଯେଉଁଟାକି ତାଙ୍କ ମାଇଣ୍ଡକୁ ଇକୋ ସୃଷ୍ଟି କରୁଥିଲା, ହେଲା। ସେ ମାନେ ଏମିତି ଏବେ ଯେମିତି ମାଇକ୍ ପଡ଼ିଥିବ ତୁମ ସାହିରେ, ଯେଉଁଟାକି ସରିଯିବ, ଗଣେଶ ପୂଜା ସରିଲା ପରେ ବି ତୁମକୁ ଗୀତ ବାଜିଲା ପରି ହିଁ ଲାଗେ, ଲାଗେ କି ନାହିଁ? ସେ ଟାଇପ୍ର କବି ସେଠାରୁ ପଳେଇଲା ପରେ ବି ପୁଣି ତାଙ୍କୁ ସେ ଗୀତଟା ପୁଣି ଆସିଯାଉଛି, ପ୍ରତିଦ୍ୱନ୍ଦିତ ହେଉଛି। ଯଦିଓ ସେ ତାହାକୁ ଶୁଣି ପାରୁନଥିଲେ, ତାଙ୍କୁ ଶୁଭୁନଥିଲା ସେ ଗୀତ, ଝିଅଟିର ସୁମଧୁର ଗୀତଟି ତାଙ୍କ ମନରେ ସୁପରି ସଙ୍ଗୀତ, ଯେଉଁଟାକି ଏଇ ଯେଉଁ ପୋଏଟ୍କୁ ମନମୁଗ୍ଧ କରିଦେଇଥିଲା। Okay, this is all about the poem. Okay, ତ ଫାର୍ଷ୍ଟ ଷ୍ଟାଞ୍ଜାରେ ଆମେ କ'ଣ ଦେଖିଲେ ଯେ ଗୋଟେ ଝିଅଟା, ସିଙ୍ଗଲ ଝିଅଟା କେଉଁଠି ପୁରା ହାଇଲ୍ୟାଣ୍ଡଲେସ୍, ଓକେ, ସେ ଜଣେ କ'ଣ କରୁଛି? କାଟୁଛି, ଦେନ୍ ଗୀତ ଗାଉଛି ସିଙ୍ଗଲି। ଓକେ, ସେକେଣ୍ଡ ଷ୍ଟାଞ୍ଜାରେ କ'ଣ ଦେଖିଲେ ଆମେ ଯେ ତାର ଯେଉଁ ଗୀତ, ସେ ଏଟ୍ ଏ ଟାଇମ୍ ତିନିଟା ୱାର୍କ କରୁଛି। ଗୀତ ଗାଉଛି, କେଉଁ ଟାଇପ୍ର ଗୀତ? ସ୍ୟାଡ୍ ସଙ୍ଗ, ମେଲାଙ୍କୋଲି ସଙ୍ଗ। କେଉଁଠାରେ? ଭେଲ୍ସ। ଭେଲ୍ସ ମାନେ ଭେଲି, ଉପତ୍ୟକାରେ। Okay, then binds the grain, ଯେଉଁଟାକି ସେ ବାନ୍ଧୁଛି, ଶସ୍ୟକୁ ବାନ୍ଧୁଛି, ଗୀତ ଗାଉଛି। କେଉଁ ଟାଇପ୍ର ଗୀତ ଗାଉଛି? ମେଲାଙ୍କୋଲି ସଙ୍ଗ ଗୀତ ଗାଉଛି, ଯାହାର ଗୀତ କି ପୁରା ଚାରିଆଡ଼େ ପ୍ରତିଧ୍ୱନିତ ହେଉଛି। ଓକେ, ଚାରିଆଡ଼େ ସେ ଇକୋ ସୃଷ୍ଟି କରୁଛି। ନେକ୍ସଟ ଥାର୍ଡ଼ ଷ୍ଟାଞ୍ଜାରେ କ'ଣ କୁହାହେଲା? ନାଇଟିଙ୍ଗେଲର ଏକ୍ଜାମ୍ପଲ୍ ଦିଆହେଲା। ନାଇଟିଙ୍ଗେଲ ଯିଏକି ବହୁତ ପପୁଲାର, ଓକେ, ଫର୍ ଭଏସ୍। ତ ଏତେ ସୁନ୍ଦର ଭଏସ୍ ଠାରୁ ବି ଆମର ଏଇ ଯେଉଁ ସଲିଟାରୀ ରିପର ଗାର୍ଲର ଭଏସ୍ ମୋର୍ ବ୍ୟୁଟିଫୁଲ୍, ମୋର୍ ଏନଚାଣ୍ଟେଡ଼ ବୋଲି କବି କହିଛନ୍ତି। ଦେନ୍ ଫୋର୍ଥ ନମ୍ବର ଷ୍ଟାଞ୍ଜାରେ କ'ଣ କୁହାହେଲା? କୁକୋ ବାର୍ଡ଼ ସାଥିରେ କମ୍ପେୟାର କରାହେଲା। କ'ଣ କୁହାହେଲା? ଯେମିତି କୁକୋ ବାର୍ଡ଼ସ୍ ଥିବ, ତାଠାରୁ ବି so thrilling voice of the girl, ଝିଅର ଭଏସ୍ ତାଠାରୁ ବି ଅଧିକ ହୃଦୟସ୍ପର୍ଶୀ ବୋଲି କହିଛନ୍ତି, ଯେଉଁଟାକି ହାର୍ଟ ଟଚିଂ, ଯେମିତି ପୁରା ସିର ୱେଭ୍ସ ଗୁଡ଼ାକ ବି ସେ ବ୍ରେକିଂ କରିଦେଇପାରିବ ବୋଲି କବି କହିଛନ୍ତି। ଦେନ୍ ଫିଫ୍ଥ ଷ୍ଟାଞ୍ଜାରେ କ'ଣ କହିଲେ ଯେ ସେ ଯେଉଁ ଝିଅଟା ଗୀତ ଗାଉଛି, ଯେଉଁଟାକି ମେ ବି ଗୋଟେ ଓଲ୍ଡ ଅନହେପିନେସ୍, ଦେନ୍ ଗୋଟେ ଯୁଦ୍ଧର ଗୀତ ହେଇଥିବ କି ବୋଲି କବି ଭାବୁଛନ୍ତି। ଯେତେ ଜଣ ଥିଲେ ତାଙ୍କୁ ପଚାରିଲେ, କିନ୍ତୁ ସେ କୌଣସି ଆନ୍ସର୍ ପାଇଲେନି। ତ ନେକ୍ସଟ ଷ୍ଟାଞ୍ଜାରେ ସେ ଗେସ୍ କରିକି କହିଲେ, ମେ ବି ନାଉ ଡେଜ୍, ଏବର କିଛି ଷ୍ଟୋରି ହେଇଥିବ ମେ ବି, ଯେଉଁଟାକି ଦୁଃଖ, ଲସ୍, ଯେଉଁ ପେନ୍, ନ୍ୟାଚୁରାଲ୍ କାଲାମିଟି ଉପରେ ହେଇଥିବ, ପ୍ରାକୃତିକ ବିପର୍ଯ୍ୟୟ ଉପରେ ହେଇଥିବ, ସେ ଝିଅ ମେ ବି ଗୀତ ଗାଉଥିବ ବୋଲି ଭାବିଲେ। ବଟ୍ ସେଇଟା ବି ସିଓରିଟି ନାହିଁ, ଓକେ। କିନ୍ତୁ ସେ ସ୍ୟାଡ଼୍ ସଙ୍ଗ୍ ଗୋଟେ ଗାଉଛି। ଦେନ୍ ସେଭେନ୍ଥ ଷ୍ଟାଞ୍ଜାରେ କ'ଣ ଦେଖିଲେ ଆମେ ଯେ ସେ ଝିଅ ଯେଉଁ ଗୀତ ନା ଗାଉ କାହିଁକି, ଯେ ତାର ଗୀତଟା ପୁରା ନୋ ଏଣ୍ଡିଂ, ସେ ଗୀତ ହିଁ ସରୁନଥିଲା, ସେ ଗାଇ ଚାଲିଥିଲା, ଓକେ। ଯେଉଁଟାକି ଯେଉଁ ଟାଇମ୍ରେ କି ସେ କାମ କରୁଥିଲା, ଏଟ୍ ଏ ଟାଇମ୍ ସେ କ୍ଷେତର ଗୁଡ଼ାକ କାଟୁଥିଲା। କେଉଁଥିରେ? ଦାରେ। ଦେନ୍ ଦାଟିକୁ ବେଣ୍ଡ କରିକି କାଟୁଥିଲା, ଦେନ୍ ସେ ଗୀତ ଗାଉଥିଲା। ଦେନ୍ 8 ନମ୍ବର ଷ୍ଟାଞ୍ଜାରେ କ'ଣ କୁହାହେଲା? ସବୁ ଗୁଡ଼ାକ କବି ଶୁଣୁଥିଲେ ଯେଉଁ ଟାଇମ୍ରେ ସେ ମାଉଣ୍ଟେନ୍ ଅପ୍ ହେଉଥିଲେ, ମିନ୍ସ ପର୍ବତକୁ ଚଢ଼ିବା ସମୟରେ ସେ ଶୁଣିକି ପୁରା ଷ୍ଟନ୍ ହେଇକି ରହିଯାଇଥିଲେ, ଯେଉଁଟା ସେ ସେଇଠୁ ମୁଭ୍ ହେଉନଥିଲେ। କିଏ? କବି। ତ ତାଙ୍କୁ ସେ ମ୍ୟୁଜିକ୍ ବହୁତ ଭଲ ଲାଗିଥିଲା, ପୁରା ହୃଦୟସ୍ପର୍ଶୀ ହେଇଥିଲା, ଯେଉଁଟାକି ସେ କେବେ ବି ଭୁଲି ପାରିନଥିଲେ। This is all about the poem, okay. ତ main theme of the poem କ'ଣ ରହିଛି ଦେଖ। The poem Solitary Reaper is the story of a poet walk in the highland of a Scotland. ତ କବି ଥରେ କ'ଣ କରୁଛନ୍ତି? ହାଇଲ୍ୟାଣ୍ଡକୁ, ପର୍ବତକୁ ଚଢ଼ିବାକୁ ଯାଇଛନ୍ତି, ଯେଉଁଟାକି ସ୍କଟଲ୍ୟାଣ୍ଡରେ ଅବସ୍ଥିତ। Where he hear the song of a solitary girl. ତ ସେ ଯାଉ ଯାଉ ଗୋଟେ ଝିଅକୁ ଦେଖିଲେ, ଯିଏକି ଗୀତ ଗାଉଛି, okay. The song impressed itself on his memory. ତ ଯାହା ଯାହା ସେ ଗୀତ ଗାଉଛନ୍ତି, ସେ ଯେଉଁ ଝିଅର ଗୀତଟାକୁ ଶୁଣିକି ଇଏ ଆଙ୍କର ମେମୋରି ଗୁଡ଼ାକ ମନେ ପକାଉଛନ୍ତି। Everlasting beauty and sorrow are the two major theme of the poem. ତ ଏଇ ପଏମ୍ରେ ଆମେ ଦୁଇଟା ଜିନିଷ ପାଇଲେ। ସେ ଝିଅଟା ଦେଖ ୱାର୍କରେ ଅଛି, କିନ୍ତୁ ସେ ଗୀତ ଗାଉଛି, ମିନ୍ସ ଏଠାରେ ବ୍ୟୁଟି ବି ଅଛି, ଦେନ୍ ଆଉ କ'ଣ ଅଛି? ସରୋ ବି ଅଛି, ଦୁଃଖ ଅଛି ଆଉ ସୌନ୍ଦର୍ଯ୍ୟ ବି ଅଛି ବୋଲି କହିଛନ୍ତି। ତ ତୁମକୁ ପଚାରିବ ଏ ପଏମ୍ର ମେନ୍ ଥିମ୍ କ'ଣ? Beauty and sorrow are the major theme of the poem. The poem present the two things, the labour of the girl and the expression of sorrow. ସେ ଝିଅ କେତେ ୱାର୍କ କରୁଛି ତା ବିଷୟରେ ଦିଆହେଇଥିଲା, ଦେନ୍ ତାର ଏକ୍ସପ୍ରେସନ୍, ତାର ମନର ଭାବନା କେତେ ଦୁଃଖପୂର୍ଣ୍ଣ, ସେଇଟା ବି ଏଠି ଏକ୍ସପ୍ଲେନ୍ କରାହେଇଛି। She is working and singing at the same time without being bothered about his surrounding. ତାଙ୍କ ଚତୁଃପାର୍ଶ୍ୱରେ ଯାହା ହେଉଛି ସେ ଝିଅ କେୟାର କରୁନି। ସେ ତା ରାସ୍ତାରେ ସେ ଗୀତ ଗାଇ ଚାଲିଛି, ଦେନ୍ ସେ ଯେଉଁ ଶସ୍ୟଟିକୁ କାଟି ଚାଲିଛି। The poet is deeply impressed by the enchanting sweet voice of the girl. ସେ ଝିଅ ଯେଉଁ ଗୀତ ଗାଉଛି, ସେ ଭଏସ୍କୁ ଦେଖିକି ପୁରା ଇଏ ଆଟ୍ରାକ୍ଟିଭ୍ ହେଇକି, ଇମ୍ପ୍ରେସିଭ୍ ହେଇକି ରହିଯାଇଥିଲେ। ବହୁତ ଆକର୍ଷିତ କରିଥିଲା ଏଇ ଯେଉଁ ୱିଲିୟମ୍ ୱାର୍ଡସୱର୍ଥକୁ। The girl's songs has profound effect of the poet. ସେ ଯେଉଁ ଝିଅର ଭଏସ୍ ଯେଉଁଟାକି ପଏଟ୍କୁ ବହୁତ ଇଫେକ୍ଟ ପକାଇଥିଲା। The songs remain a dear memory of the poet long afterward. ସେଇଠୁ ସିନା ଚାଲି ଯାଇଥିଲେ, ସେ ଯେଉଁ ହାଇଲ୍ୟାଣ୍ଡରୁ ଚାଲି ଯାଇଥିଲେ, ସ୍କଟଲ୍ୟାଣ୍ଡରୁ, କିନ୍ତୁ ସେଇ ଯେଉଁ ଗୀତଟା ତାଙ୍କୁ ଫରେଭର୍ ମନେ ରହିଯାଇଥିଲା। ସବୁଦିନ ପାଇଁ ସେ ମନେ ରହିଯାଇଥିଲା, ସବୁଦିନ ପାଇଁ ତାଙ୍କୁ ମନେ ରହିଯାଇଥିଲା। ତ ସେଇଥିପାଇଁ ସେ ଲେଖିଛନ୍ତି, ଯେଉଁଟାକି ତୁମମାନେ ବି ପଢ଼ିକି ମନେ ରଖିବ ବୋଲି। Okay, so this is the important for FA 2 or SA 1, so read it well. ଯଦି ଭିଡ଼ିଓଟି ବୁଝା ପଡ଼ୁନି ମିନ୍ସ ଆଉ ଥରେ ଦେଖନ୍ତୁ। ଯଦି କ୍ୱେଶ୍ଚନ୍ ଆନ୍ସର୍ ଦରକାର ମିନ୍ସ ତଳେ କମେଣ୍ଟ ଦିଅନ୍ତୁ, I will provide you, okay. ଏବେ ଯାଏଁ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି ମାନେ ସାଙ୍ଗେ ସାଙ୍ଗେ କରିଦିଅନ୍ତୁ, ଯଦ୍ୱାରା କି ମୁଁ ଯାହା ବି ଅପଲୋଡ଼ କରିବି ଆପଣ ସାଙ୍ଗେ ସାଙ୍ଗେ ପାଇପାରିବେ। Okay, thank you for watching.